ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆରୁ ଇଟା ସକାଲ ସକାଲ ଦେଖୁନ୍, ମୁଇଁ ଗାଧିକିରି ଆଇଲିନ। ଟାଇମ୍ ହେଇଥିବା କେତେ, 6:30 ହେଇଥିବା। ଏଇଟା ଗାଧି ଗୁଧା କରି ଆସ୍ଲି ଆରୁ ନିକେ ଉପରକେ ଇଟା କପଡ଼ା ଲତା ଶୁଖେଇ ନେଇଛେଁ। ବର୍ଷା ପାଗେ ଶୁଖେନି କିନି ବାଏର୍ ଆଡ଼େ ବୋଇଲେ ସେ ୱାସିଂ ମେସିନ୍ରେ ଟିକେ ଦେଇଦେବ, ଘୁରେଇ ଦେଲେ ନିକେ ତାର୍ ପାଏନ୍ ପୁନା ପଲେଇ ଯାଏସି, ଖଡ଼ଖଡ଼ା ହେଇ ଇଟା କରିଦେସି। ବେଲେ ଏଥର ଶୁଖେଇ ଦେଲେ ଶୁଖି ଯାଏସି। ଆରୁ ଖାଲି ବର୍ଷା ମାସେ ନ ଇଟା କର୍ସୁଁ, ଇଥିରେ ଘୁରାସୁଁ, ନାହେଲେ ତ ଖରା କରୁଥିଲେ କିଏ ଇ ମେସିନ୍କେ ଘେ ନଉଥିବା। ଏଟା ଦେଖୁନ୍, ମେସିନ୍ରେ ଘେ ପକେଇଦେଲି ଆର୍ ଫେର୍ ବାହାର୍ କରି ଆନ୍ଲି ଆରୁ ଶୁଖାତେଲ୍ ଯିମି ମୁଇଁ ଫେରି। ନାହେଲେ ଉପର୍କେ ଚଘବାର୍ ଲାଗି ହଦରା ଲାଗ୍ସି, ବାଏର୍ ଆଡ଼େ ନ ଶୁଖେଇ ଦେସି ଖରା ଯେନ୍ ଦିନେ କଲେ। ଇଟା ଖାଲି ବର୍ଷା ଯେନ୍ ହଉଛେ, ବର୍ଷା ମାସେ ଶୁଖେନି ବୋଲିକିରି ଉପର୍କେ ଫେର୍ ନେବାର୍ ପଡୁଛେ। ଆର୍ ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ ଆରୁ କମେଣ୍ଟ କରିକିରି କହେବେ। ଏଇଟା ଫେର୍ ଶୁଖଉଛେ ମୁଇଁ। ଦେଖୁନ୍, ଇଠାନେ ଏଇଟା ଉପର୍କେ ଯାଇଛେ ମୁଇଁ। ଉପରେ ବି ହେଟା ତାର୍ ତୁରା ଗୁର୍ଦୁଟେ ଟାନି ଦେଇଛନ୍ ବୋଇଲେ ଯେ ଯେନେ ଶୁଖଉଛେ ଶୁଖଉଛେ। ବାଏର୍ ଆଡ଼େ ବି ଆମର୍ କେତେଟେ ତାର୍ ଟନା ହେଇଥିଲା। ଏଇଟା ଫିର୍ ବାବୁମାନଙ୍କରଟା ବି ଇଟା କାଚିଥିନି, ଆମର୍ ପ୍ରିୟମ ପ୍ରିୟାଂଶୁରଟା ଶୁଖେଇ ଦଉଛେଁ ହେଟା। ତାର୍ପରେ ଇନୁ ଗଲେ ଫେରି ନାସ୍ତା ବନାମି, ଟିଫିନ୍ ପତର୍। ଆର୍ ମୁଇଁ ସବୁଦିନେ ପୁରା ସଖାଲୁ ନ ଗାଧସି। ଲେଟ୍କେ ଗାଧଲେ ମତେ ଭଲ୍ ନି ଲାଗେ। ଆଏଲେ ଯାକ ଟିଫିନ୍ ପତର୍ ବନାସି ଗାଧି କରି। ଆର୍ ମୁଇଁ ଜଲ୍ଦି ବି ପଲେଇ ଆଏସି ଗାଧି କରି, ଅଧା ଘଣ୍ଟା ଭିତରେ ଗାଧସି ଆର୍ ପଲେଇ ଆଏସି। ଆଏଲେ କି ଟିଫିନ୍ ପତର୍ ବନାସି। ଛୁଆମାନେ ଯେନ୍ଟା ବଲବେ ଯେନ୍ ଦିନେ ସେଟା କଲେ ଯାଇକି ସେନ୍ତାଟା ମାନେ ବନେଇ ବୁନା ଦେମି। ଯେନ୍ ଦିନେ ଜାଣା ବଲବେ, କେନ୍ ଦିନେ ଆଲୁ ପରଟା ବଲବେ, କେନ୍ ଦିନେ ଚଉଲ୍ ବରା ବଲବେ। ଆଜ୍ ଇଟା ଆଲୁ ପକଡ଼ି ଛାନି ଦଉଛେଁ, ସବେ ଖାଏବେ ଫେରି। ଆରୁ ଇଟା ବଡ଼୍ ବଡ଼୍ କରି ଇଟା ନି କରିନ, ସେ ପୁରା ଗୋଲ୍ ଗୋଲ୍ କରି ନି କାଟି ଏନ୍ତା ଫାଲ୍ ଫାଲ୍ କରିଦେଇଛେଁ ଆରୁ ଛାନୁଛେଁ ଦେଖୁନ୍। ଛୁଆମାନେ ଆମର୍ ନିକେ ତିନ୍ହି ଛୁଆ ଉଇଲ୍ ଦେଇଦେଲେ ଖାନ୍ନି। ଉଇଲ୍ ଯେନ୍ଥି ବି ଲଗାବ, ଉଇଲ୍ ପକଡ଼ି ନି ଖାନ୍ କି ତୁନ୍ ଶାଗ୍ରେ ବି ଉଇଲ୍ ଲଗାଲେ କେତେ ଇଟା ହଉଥିବେ। ତିନ୍ହି ଲୁକନ, ପ୍ରଜ୍ଞାଂଶୁ, ପ୍ରିୟମ, ପ୍ରିୟାଂଶୁ ଦୁହି ଲୁକ ଉଇଲ୍ ବଏଲେ ସେମାନେ ମୁଟେନି, ଉଇଲ୍ ପକଡ଼ିକେ ଏକା ଖାନ୍ନି। ଆଲୁ ପକଡ଼ି, ତାର୍ପରେ ବିରି ବରା ଯଦି କର୍ମୁ ବଏଲେ ବି ନିକେଁ ସେଥିରେ ଅଲଗା ତାକର୍ଟା ମାନେ କରିଦେସି ପହେଲା, ଆରୁ ପଛେ ଫେରି ଉଇଲ୍ ଦେଇକରି କର୍ସି। ହେନ୍ତା ରକମ୍ ଆମର୍ ଘରେ ଇ ଛୁଆମାନେ ମୁଟେ ଖାନ୍ନି ଉଇଲ୍କେ, ସେଥିରେ ଦେଲେ ବି ଉଇଲ୍ ନି ଖାନ୍। ହେଥିର୍ଲାଗି ତାକର୍ଟା ସାଧା କର୍ବାର୍କେ ପଡ଼୍ସି। କାଁ ହେଲା, ଖାଇଦିଅ, ଉଇଲ୍ ତ ଦିଆ ହେଇଛେ, ଭଲ୍ ଏ ଉଇଲ୍ ବଏଲେ ବି ସେମାନେ ନି ବୁଝନ୍। ତିନ୍ହି ଲୁକନ, ସେ ପ୍ରଜ୍ଞାଂଶୁ ବି ଆର୍ ଆମର୍ ଦୁହି ଛୁଆ ବି ନି ମାନନ୍। ଆର୍ ଆମର୍ ବାବୁମାନେ ବି ନିକେ ଇଟା ଖାଲି ଛନା ପନା ଜହ ଟିକେ ମନ୍ କର୍ସନ୍, ଏନ୍ତା ନିକେ ଭାତ୍ ଭୁତି ଖାଏବାର୍କେ ମନ୍ କରନ୍ନି। ସ୍କୁଲ ଯଉଛନ୍ ଯେ ବି ହେନ୍ତା ଇ ଟିଫିନ୍ ଧରିକିରି ଯିବେ। ଏଥର ତାର୍ ବାପା ଗାଲି ଦେସନ୍, ଭାତ୍ ଦୁରା ଖାଏଲେ କେନ ହେବା ବଏଲେ। ଏଭେ ଫେରି ଇଟା ଦିନେ ଦିନେ ଭାତ୍ ନଉଛନ୍, ନାହେଲେ ପରଟା ନେବେ, ଇ ଜିନିଷ୍ ମାନେ ନେବେ, ଏନ୍ତା ଛନା ପନାଟା। ଇଥି କେତେ ପେଟ୍ ପୁର୍ବା, ଭାତ୍ ଖାଏଲେ କେନ ଭଲ୍ ବୋଲି କହେବେ, ତାର୍ ନାନୀ ଦାଦା ବି କହୁଥିସନ୍। ବାକି କାଁ କର୍ବ, ଛୁଆମାନେ ତ ଭାତ୍ ଖାଏବାର୍କେ ମନ୍ ଏକା କର୍ବାର୍ନି। ଆର୍ ଇ ଆମର୍ ଦୁହି ଛୁଆ କାଣା ହଉଛେ, ଖାଲି ସେମାନେ ନିକେ କିଛି ବି କଞ୍ଚା ତୁନ୍ ଶାଗ୍ ଖାନ୍ନି। ଝୁରି ଶିକାର୍ ଅଣ୍ଡା ଏନ୍ତାଟା ହେଲେ ଭାତ୍ ଖାଏବେ। ଆରୁ ଏନ୍ତା ଭେଣ୍ଡି, କର୍ଲା, କାକେର୍ ଇ ଜିନିଷ୍ ମାନେ କେହେନି, ପୁଟଲ୍ କି କାଣା ଇ ଜିନିଷ୍ ଖାଏତେ କିନି, ଆଲୁ ଖାଏବେ, ମିଲ୍ ମେକର୍ ଖାଏବେ କି ଅଣ୍ଡା ଖାଏବେ, ମାଛ ମାଂସ ଖାଏବେ, ଏତ୍କି ଜିନିଷ୍ ଖାଏବେ ଖାଲି ତାକର୍ ତୁନ୍ ବଏଲେନ। ହେନ୍ତା ଜାଣା ରାନ୍ଧିଥିଲେ କଞ୍ଚା ତୁନ୍ ଶାଗ୍ ଖାଏଲେ କେନ ହେବା ବଏଲେ ବି ବୁଝନ୍ନି ସେମାନେ। ଆର୍ ଶାଗ୍ ବି କେହେନି ଶାଗ୍ ନି ଖାଏବାର୍। ହେନ୍ତା କରୁଛନ୍ ଛୁଆମାନେ। କାଁ କରବ, ଯେନ୍ଟା ବଏଲେ ସେଟା କରବାର୍କେ ପଡୁଛେ ତାକର୍ ଲାଗି। ଖାଉନ୍ ହେଲେ ଯେନ୍ଥି ବଲସିଁ ଆର୍ କହେସିଁ ଆର୍ କରିଦେସିଁ ଫେରି।
ମା ଅକୁର ହେଲେ କହିଦେବୁ, ମା ମତେ ଏନ୍ତା କଲା ବୋଲବୁ, ସେ କୁରକୁରି ଫିକିଦେଲା ବୋଲବୁ, ଅକୁର ନେ କହିବୁ, ଅକୁର କାଁ କରବା, ଅକୁର ନେ କହିଦେବୁ।
ଆର୍ ଛୁଆମାନେ ସ୍କୁଲ ଯିବାର୍ ତକ୍ କେତେ ଭିଡ଼୍ ହେଇଯାଉଛେ ଆମର୍ ଘରେ ପୁରା। ବଟେଇ ସାରିଲେ ଯାଇକିରି ଏଥର କାମ୍ କବାର୍ ଫେର୍ ରନ୍ଧା ବଢ଼ା।
ନାଇଁ ସେ ଆଜି ରବିବାର ଦିନ ଛୁଟି, କିହେ ନି ଯାନ୍ ପାଠ ପଢ଼ିବା, ଦାଦା ମାନେ ବି ନି ଯାନ୍, ତୁଇ ବି ନି ଯାଉ। ଘରେ ଦାଦା ମୋର୍ ସାଙ୍ଗେ ବସିଥିବୁ ଆଜି, ହେଲା? ଟିକେ ଏଇଟା ଖାମା, ପକୋଡ଼ି ଖାମା। ଖାଇଦେ, ପେଟ ପୁରିଗଲେ ଭଲ ଲାଗ୍ସି।
ଖାଇଦେ, ଖାଇଦେ, ଖାଇଦେ।
ପେଟ ପୁରିଲେ କେନ୍ ଭଲ ଲାଗ୍ବା? ଖାମା।
ଇଟା ଫେର୍ ପ୍ରଜ୍ଞାଂଶୁକେ ବି ଇଟା ସେ ବାହାର୍ କରି ଦଉଛେଁ, ଦେଖୁନ୍। ଏଟା ପଙ୍ଖା ଚଲା ବଲୁଛେ। ଆର୍ ଇ ଆମର୍ ପ୍ରଜ୍ଞାଂଶୁ ଏଭେ ସ୍କୁଲ ଯାଉଛେ ଯେ ଏତେ କାନ୍ଦୁଛେ ଯେ ନି କହୁନ କାଁ ହେଲା ଯେ। ନହେଲେ ଆଗରୁ ଯାଉଥିଲା ଯେତେବେଲେ ନି କେଁ ସ୍କୁଲ, ଏତେ ପୁରା କେତେ ଖୁସିରେ ଯାଉଥିଲା, କେତେ ଉସତ ହେଇ ହେଇ ଯାଉଥିଲା। ଆସ୍ଲା ବେଲ୍କେ ବି ଆସ୍ଲି ନ ବଲବା ଆର୍ କେତେ ଉସତ ହୁଏ। ବାକି ଇଥର ଯେନ୍ 10ରୁ 4 ହେଇଗଲା କେଁ ହେଲେ ତାହାକେ ମହାନ ଭିଡ଼ ହେଇଯାଇଛେ। କେତେ କନ୍ଦା ବୋବା କର୍ସି ପୁରା ଗଲା ବେଲ୍କେ, ଇ ଲୋକକେ ବି ଗୁଲଗୁଲା ଲାଗିଯିବା। ହେଟା ମତେ ପାଉଡ଼ର ମଖେଇ ଦେବୁ ଆର୍ ରାମ୍ପି ଦେବୁ ଆର୍ ମନମା ବଲସି। ତାର୍ପରେ ସିଆଡ଼େ କାମ୍ ଧାମ୍ ଛାଡ଼ିକିରି ଦୁହି ଛୁଆକେ ବଟାଲେ ଇତାକେ ଫେରି ଇଟା କରି କୁରା ଦେସି। ପ୍ରଜ୍ଞାଂଶୁ ତାର୍ ବାପା ସାଙ୍ଗେ ଯାଉଛେ 10 ବଜେ, ଦୁହି ବାପ ପୁଅ ଘାଏକେ ଯାଉଛନ୍। ଆରୁ ପ୍ରିୟମ ପ୍ରିୟାଂଶୁ ଗାଡ଼ି ଯାଉଛେ ଗାଁରୁ ସ୍କୁଲ ଇରା ଓଏଭିକେ ଗାଡ଼ି ଗୁଟେ କରିଛନ୍ ବେଲେ ସେଥିରେ ଯାଏସନ୍ ଦୁହି ଭାଇ।
ସୁନାମାଲି ନି କାନ୍ଦେ। ଦେଖ।
କରା କଲେ
ମୁଁ ଜାଇନ୍ ଦଉଛେ।
ସେ ଅଲଗା ସକ୍ସ ନେବ, ଧଲାଟା ନାଇଁ, ଧଲା।
ଇଟା ଗଲେ ଆମର୍ ବାବୁମାନେ, ଦେଖୁନ୍ ଦୁହିଟା ପ୍ରିୟମ ପ୍ରିୟାଂଶୁ। ତାର୍ପରେ ଏହେଦେ ଗଲା ପରେ ସବେ ଛୁଆମାନେ ଏତକର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମୁ। ବେଲେ ଅଧା ତିଆ ରାନ୍ଧିଥିସୁଁ, ଦାଏଲ୍ ଦୁଲା ଏନ୍ତା ରାନ୍ଧିଥିସୁଁ, ସେମାନଙ୍କର୍ ତୁନ୍ ତରକାରୀ ରାନ୍ଧିଥିସୁଁ।
ଦେଖୁନ୍, ମୁଇଁ ଇଟା ରାନ୍ଧୁଛେଁ ମୁନଗା ଶାଗ୍। ବାଛଲୁ, ଇଟା ପୁରା ଘଣ୍ଟେ ଉପରେ ଲାଗଲା।
ସେମାନଙ୍କର୍ ତୁନ୍ ତରକାରୀ ରାନ୍ଧିଥିସୁଁ ଆର୍ ଦାଏଲ୍କେ ଥରେକେ ରାନ୍ଧି ଦେଇଥିସୁଁ। ଆର୍ ଫେର୍ ଇଟା ମୁଇଁ ନିକେ ଏଥର ଭାତ୍ ଭୁତା ଫେର୍ ରାନ୍ଧ୍ମି ଆର୍ ଇଟା ତୁନ୍ ଶାଗ୍ ଫେର୍ ରାନ୍ଧ୍ସି। ଏଟା ମୁନଗା ଶାଗ୍ ଗୁର୍ଦୁ ବେଲ୍ ଲାଗ୍ଲା ବାଛବାର୍ ଆର୍ ଇଟା ଫେର୍ ରାନ୍ଧି ଦଉଛେଁ। ଆର୍ ଫେର୍ କାଁ କାଣା ରାନ୍ଧ୍ମି ଆରୁ ତୁନ୍ ଶାଗ୍ ମାନେ। ଠିକ୍ ଅଛେ, ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ।